ଆରେ ହଇରେ, ଆରେ ତୁ କିଏ ମ? ହଁ, କିଏ ତୁ, କିଏ କହ। ହଁ, ମୁଁ ତତେ ପଚାରୁଛି। ଆରେ ତତେ ମୁଁ ପଚାରୁଛି ମ। ହଁ।
କହ।
ମୋର ପିତାମାତା?
ହଁ।
ଆରେ, ଭୁଲି ଯାଉଛୁ ତ ଜାଣୁ।
ନାଇଁ ମ। ହଁ।
ତୋ ପିତାମାତା ମୁଁ କହିବି।
ଆରେ, ପ୍ରକୃତ ତୋର ପିତାମାତା କଥା ମୁଁ ପଚାରୁଛି। ଆରେ, ତୋ ପ୍ରକୃତ ପିତାମାତା କଥା ମୁଁ ପଚାରୁଛି। ଆରେ, ତୁ ମତେ ଖେଳଉଛୁ କଥାଟା। କହ ତାହେଲେ, କୁହ।
ଆରେ, ପିତାମାତା ଜଗତେ ଗେଲି ଭାନୁମତି ପ୍ରେମ ରାଜନ। କୃଷ୍ଣ ଆମ୍ଭର ଶଙ୍କର ଶଙ୍କର ସୁତେ ପାଖି ବସିଗଲା ପିଠି ପାଖରେ।
ଆରେ ହଇରେ, ଆରେ ତୋ ଯୋଉ ଅଣ୍ଟାରେ ଘଣ୍ଟି, ଘାଗୁଡ଼ି, ମାଳା ଏସବୁ ପିନ୍ଧୁଛୁ, କେଉଁଠୁ ସବୁ ପାଇଲୁ ଟିକେ ସେଇଟା କହ। ହଁ।
ବ୍ରହ୍ମା ଦେଇଛନ୍ତି କଣ୍ଠେ ପଇସା ଟିକେ ପାଉନା ଜଗତ ଭିତରେ।
ଆରେ, ସେଇ କଥା ମୁଁ ପଚାରୁନି। ଆରେ, ତୁ ଯେଉଁ ମାଳା ପିନ୍ଧୁଛୁ ସେଇ ମାଳାର କଥା ମୁଁ ପଚାରୁଛି ତତେ। ସେଇ ମାଳା କଥା କୁହ।
ମୁଁ ଯୋଉ ମାଳା ପିନ୍ଧୁଛି?
ହଁ।
କହିବି କହୁଛି ଶୁଣ। ଆରେ ମାଳା ଯାହା ପଚାରୁ ମତେ, ଠିକ ଠିକ କରି କହୁଛି ତତେ। ମରକତ କାବ୍ୟ ମୁକୁତା ମାଳା
ଆରେ ହଇରେ, ଆରେ ମୁଁ ବାଉଳି ହେଇଯାଉଛି ତୁ କହୁଛୁ। ଆରେ, ତୋର ବାଁ ହାତରେ ସେଇଟା କଣ ଧରିଛୁ ଟିକେ କହ। ହଁ, ଆଉ ମାରା ହେଇଯାଉଛି ତୋର ପଚାରୁ ପଚାରୁ। ତାହେଲେ କୁହ ତ। ହଁ।
ଆରେ ଧନରେ ଥାଇ ଗୁଣ କେତେ ପାରି ତତେ କହିବି ପୁଣ।
ଆରେ ହରେ, ଆରେ ତୋର କିଏ ଅଛନ୍ତି ନା ତୁ ଏକା ମ?
ଆଉ ତ ଶୋଇପଡୁଛ।
ହଁ।
ଶୋଇକି ଦେଖୁଛୁ।
କେତେବେଳେ ଅଛି ତାର କହିଲୁ ଗୋଟେ। ହଁ।
କହୁଛି ଶୁଣ। ତା ନାମ ପାର୍ବତୀ, ତା ନାମ ରତି, ଚାରି ଦୁଇ ମଣି କୁନ୍ଦ ସେବତୀ।
ଏ ନଳକୂଅ
କୁନ୍ତଳା ରେବତୀ, ଅହଲ୍ୟା ଅଜନ୍ତା ସାବିତ୍ରୀ, ଅହଲ୍ୟା ଅଜନ୍ତା ସାବିତ୍ରୀ।
ଆରେ ହଇରେ, ଆରେ ସଭାକୁ ଟିକେ ଡାକ ତ।
ଆଉ ଗୋଟେ ଡାକିବି?
ହଁ।
ଡାକୁଛି। ଆରେ କୁପର ଭାବ ପରେ ବୋଲାଉ, ମୋ ଭାଇ ଡାକୁ ଡାକିଲା ତୁ ଡାକ ସଭାରେ ଆସୁ ସଭାକୁ, ସଭା ମଧ୍ୟେ ଯେତେ ଦେଖିଲେ ଦୂରରେ କହୁ କହିଲେ। ଆରେ ଥରେ କିମ୍ବା ମତେ ତୁ ଡାକ ତୋ ଭାଇ ଆସୁ ସେହୁରେ ମୁଁ ଦେଖି।
ଆରେ ହଇରେ, ଆରେ ମୋ ଭାଣିଜା ଆସିକି ତୋ ସାଙ୍ଗରେ ନୃତ୍ୟ କରିବ। ଆରେ ତୋ ଭାଣିଜାକୁ ଡାକେ। ଆରେ ତୁ ଜଣେ ନୃତ୍ୟକାର, ଆରେ ତୋର ନୃତ୍ୟକାରୀକୁ ଡାକିଲେ ସୁନ୍ଦର ହବ। ନାଇଁ, ଆରେ ମୋ ସ୍ତ୍ରୀ ଆସିକି ତୋ ସାଙ୍ଗରେ ନୃତ୍ୟ କରିବ। ଆରେ ତୁ ଜଣେ ନୃତ୍ୟକାର, ଆରେ ତୁ ତୋର ନୃତ୍ୟକାରୀକୁ ଡାକିଲେ ସୁନ୍ଦର ହବ। ହଁ।
ଆକରେ ଘନେ କୁନ୍ତଳା ଆକରେ ଘନେ କୁନ୍ତଳା ପିଣ୍ଡ ପାୟ ଧରି ମିଳନ ସଭାଜନେ ତତେ ଶରଧା କରି ଡକାଉ ଅଛନ୍ତି ଆସ ସୁନ୍ଦରୀ। କାଞ୍ଚନ ଗରି ଗୋପାଳ ଧରି ରସ ସାଗରୀ କଳ୍ପନା ଗରି ଲାବଣ୍ୟ ଲୀଳା ରସ ତୋଇଲା ମହି ମହିଳା ମୋଦ ହାତ ହେବ ଅଙ୍ଗିର କରି ହେଳା ହେଳା କଲେ ମୋ ଶିବ ହେଳାରେ।
କିଏ ହେ ଡାକୁଛ ଏତେ ରାତ୍ରରେ? ପ୍ରାଣକାନ୍ତ ମୋର ନାହାନ୍ତି ଘରେ। ଘର କରିଛନ୍ତି ପରବାସରେ, ଆସିଲେ ଆସନ୍ତି 6 ମାସେ ଥରେ। ମୁଁ ଅଟେ ସତୀ, କହେ ଅସତୀ, ସଦନେ ନୀତି ସେ ପାର୍ବତୀ। କେଉଁ ରୂପେ ଯିବି ମୁଁ ତୁମ୍ଭ କତି, ମୋତେ ବୁଝାଇ କୁହ ଝଟତି ହେ ବୁଝମତି।
ସଖୀରେ ପ୍ରବାସରୁ ଫେରି ଅହନ ଡାକୁଅଛି ପର ପୁରାଣ ଧନ। ଦେଖ ଶିବ ଯାତ୍ରା ହେଉଛି ଏଠି ବିଳମ୍ବ ନ କରି ଆସ ଦମ୍ପତି। ପାଇ ଗୀତି ବହି ସୁପ୍ରୀତି ଆସ ଝଟନ୍ତି ତାଇ ରହି ଆରେ ସଭାରୁ ମିଳିବ ବହୁ ସମ୍ପତ୍ତି। ମାଗିଲେ ପାଏ ଘର ବୃତ୍ତିରେ ରସବତୀ।
ତୁମେ ଯେବେ ମୋର ପରାଣ ଧନ, ପଚାରୁଛି ପ୍ରଶ୍ନ କୁହ ବହନ। ଭାଗବତ ଗ୍ରନ୍ଥ ଅମୂଲ୍ୟ ଧନ, ଦାସ ଜଗନ୍ନାଥ କଲେ ରଚନ। କି ଭାବି ମନ ଧରିଲେ ପ୍ରାଣ, ରାଧାଙ୍କୁ ତହିଁରେ ନଦେଲେ ସ୍ଥାନ। ଫେରି କୁହ କଥା ସତ୍ୟବାନ ହେ।
ସଖୀରେ ଶୁଣନ୍ତୁ ଯାଇ ସେ ଦୁଇ ଦଣ୍ଡ ଫେରନ୍ତି ଇଏ ଚାରି ଦଣ୍ଡେ ଅଗ୍ନି ଜଳେ ଜନେ ଦେଖିବାକୁ ଅତି
ଏ ବନ୍ଦରୀ ମା ବୀଣା ପାଣି ବିଷ୍ଣୁ ପାଟରାଣୀ।
ବ୍ରହ୍ମାକୁ ଚଳିବ।
ମୂର୍ଖର ଦଇନି, ମୂର୍ଖର ଦଇନି।
ତୋର ଦୁଇ
ପାଦେ ମାପ କରୁଛି ଦଇନି, ମୂର୍ଖର।
କଥା ଶୁନେ ବସି ମୋର ପଦ କହି ତାକୁ।
କଥା ଶୁନେ ବସି ମୋର ପଦ କହିଦେବ।
ଅଭିସାର କଥା କହିବି ବୁଝାଇ ଦେ।
ସଭାଜନେ ଶୁଣିବେ, ଆହା ସଭାଜନେ ଶୁଣିବେ।
ତୁମର ଭିତରେ ସେମାନେ ଦୂରରେ ବୁଲିବେ।
ସଭାଜନେ।
ଦିନେ ଲଳି ତାକୁ ଦେଖ ହସିବେନୁ ପାଣି।
ଦିନେ ଲଳି ତାକୁ ଦେଖ ହସିବେନୁ ପାଣି।
ଭିତରକୁ ମତେ ଭେଟାଇ ଆଣିଲେ।
ତାକୁ ନ ଦେଖି ମୁଣି, ଆହା ତାକୁ ନ ଦେଖି ମୁଣି।
କାମ ମଣ୍ଡଳରେ
ସଦା ହେଉଅଛି ଦହି, ତାକୁ ନ ଦେଖି।
ହସି ଲଳିତା ଲଳି ତୁମ ହେବ।
ହସି ଲଳିତା ଲଳି ଶୁଣ ହେବ ହନ।
ରାଧା ଭେଟ ଆଜ କରିବ ଆପଣ ହେ।
ଦୀପ କୁନ୍ଦେ ନାହିଁ, ଆହା ଦୀପ କୁନ୍ଦେ ନାହିଁ।
ରଜନୀରେ ମିଳିବୁ ସତରେ
ଆମେ ଯାଇତେ ଦୀପ କୁନ୍ଦେ ନାହିଁ।